28 ତାରିଖ ଦିନ ସୀତା ବିବାହ ଉପଲକ୍ଷେ ଓଡ଼ିଆ ସିନେମା ଦିବସ ପାଳନ କରାଯାଉଛି। ପ୍ରକୃତରେ ସୀତା ବିବାହ ସିନେମା ଏତେ ଦିନ ହେଲାଣି ରିଲିଜ୍ ହେବା, କିନ୍ତୁ ତାପରେ ବି ଯଦି କହିବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଜିନିଷ ଗୁଡ଼ିକ ନଥିବା ଅବସ୍ଥାରେ ସିନେମା ବର୍ତ୍ତମାନ ଚାଲିଛି।
ବଢ଼ିଆ ପ୍ରଶ୍ନ ଆପଣ କରିଛନ୍ତି। ସୀତା ବିବାହ ରିଲିଜ୍ ହେଇଥିଲା 1935 ମସିହାରେ। 1935ରୁ ଦୀର୍ଘ ଦିନର ଜୟଯାତ୍ରା ଆଜି ହେଲା 2026, ପାଖାପାଖି 31 ବର୍ଷ, 81 ବର୍ଷ ହେଇଗଲାଣି ଆମ ଶିଳ୍ପ ପାଇଁ। କିନ୍ତୁ ମୁଁ ଜଣେ ପ୍ରଯୋଜକ ହିସାବରେ ଏତିକି କହିବି କି ସେତେବେଳର ସିନେମା ଆଉ ଏବେକାର ସିନେମା ଭିତରେ ଫରକ ତ ବହୁତ ଆସିଗଲାଣି। ଟେକ୍ନୋଲୋଜି ବହୁତ ନୂଆ ନୂଆ ଆସିଲାଣି। ସେତେବେଳେ ଆମେ ରିଲ୍ସରେ ସୁଟିଂ କରୁଥିଲେ, ଏବେ ଡିଜିଟାଲ ମାଧ୍ୟମକୁ ଆସିଗଲେଣି। ସେସବୁ ଠିକ୍ ଅଛି, କିନ୍ତୁ ଗୋଟେ ଚଳଚ୍ଚିତ୍ର ଶିଳ୍ପକୁ ଅଧିକ ଅଧିକ ପ୍ରୋତ୍ସାହନ ଦେବା ସରକାରଙ୍କର ମେନ୍ ଦାୟିତ୍ୱ। ଆମର ଗୋଟେ ସବସିଡ଼ି ବୋଲି ଗୋଟେ ଶବ୍ଦ ଅଛି। ଗୋଟେ ଚଳଚ୍ଚିତ୍ର ଯେଉଁ ପ୍ରଯୋଜକଟେ କରନ୍ତି, ତାକୁ ଶିଳ୍ପ ବିଭାଗ କିଛି ସବସିଡ଼ି ପ୍ରଦାନ କରିଥାନ୍ତି, ତାହା ସମୁଦ୍ରକୁ ଶଙ୍ଖେ। କିନ୍ତୁ ଏ ସବସିଡ଼ିଟା ଯେଉଁ ଆର୍ଥିକ ପ୍ରୋତ୍ସାହନ କିଛି ମିଳେ, ଗୋଟେ ପ୍ରଯୋଜକର ମନୋବଳ ବଢ଼େଇ ଦିଏ କି ଯାହା ମୁଁ ଗୋଟେ ସିନେମା କଲି, ମୋତେ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଫାଇନାନ୍ସିଆଲ୍ ସପୋର୍ଟ ଦେଇଛି। ବର୍ତ୍ତମାନ ଶିଳ୍ପ, ଚଳଚ୍ଚିତ୍ର, ସିନେମା କଥା ନ କହିବା ଭଲ। ମୁଁ ଆଜ୍ଞା ଦୁଇ ଦୁଇଟା ସିନେମା କରିସାରିଲିଣି। ଫାଷ୍ଟ ଫିଲ୍ମ ନଈ ସେପାରି କନକ ଗୋରୀ, ସେକେଣ୍ଡ ଫିଲ୍ମ ଅପରାହ୍ନର ସୂର୍ଯ୍ୟ। ଏବେ ଦର୍ଶକମାନେ ଆଉ ହଲ୍କୁ ଆସୁନାହାନ୍ତି। ଆମେ ଫିଲ୍ମଟା କାହା ପାଇଁ କରୁଛୁ? ଦର୍ଶକମାନଙ୍କ ପାଇଁ। ଆମର ଗୋଟେ ଅଛି କଥା କି ଦର୍ଶକ ହଲ୍ରୁ ଯେଉଁ ପଇସାଟା ଆସେ, ସେଟାକୁ ଆମେ କହୁ ଥିଏଟ୍ରିକାଲ କଲେକ୍ସନ୍। ବାକି ଆପଣ ଚ୍ୟାନେଲରେ ବିକ୍ରି କରିବେ, ଅଡ଼ିଓ ଦେବେ, ଭିଡ଼ିଓ ଦେବେ, ସେ ଏତେଟା ଗୁରୁତ୍ୱ ବହନ କରେ ନା। କିନ୍ତୁ ଲାୟନ୍ସ ସେୟାରଟା ଆମେ ପାଉ ହଲ୍। ଆଚ୍ଛା, ବର୍ତ୍ତମାନ ଲୋକ ବିଭିନ୍ନ କାରଣରୁ ହେଉ, ଟ୍ରାଫିକ୍ ସମସ୍ୟା ହେଉ କି କ'ଣ ବି କିଛି ପର୍ସନାଲ୍ ପ୍ରୋବ୍ଲେମ୍ କାହାର କ'ଣ, ଆମେ ତ ସବୁ ଜିନିଷ ଜାଣିନାହାନ୍ତି, ତ ହଲ୍କୁ ଆସିବା ଅନେକାଂଶରେ କମିଗଲାଣି। 100ରୁ 20%, 10% ଲୋକ ଆସୁଛନ୍ତି ଓଡ଼ିଆ ସିନେମାକୁ, ହିନ୍ଦୀ ଫିଲ୍ମ ହେଲେ ଆସୁଛନ୍ତି। ତ ସେଇଟା ଗୋଟେ ଆମ ଦର୍ଶକମାନଙ୍କର ଗୋଟେ ବୈମାତୃକ ମନୋଭାବ ନୁହେଁ କି? ଗୋଟେ ଓଡ଼ିଆ ଗୋଟେ ଫିଲ୍ମ ଯେତେ କଷ୍ଟ କରିକି ମଧ୍ୟ ମିନିମମ୍ 6 ମାସ ପେପର ୱାର୍କ ହେବ, ସୁଟିଂ ଫୁଟିଂ ରିଲିଜ୍ ହେଲା ବେଳକୁ ବର୍ଷେ ପାଖାପାଖି ଲାଗେ। ଗୋଟେ ପ୍ରଯୋଜକ କଷ୍ଟ କରି ସିନେମାଟେ କରୁଛି, ଯଦି ଦର୍ଶକମାନେ ତାକୁ ପ୍ରୋତ୍ସାହନ ଦିଅନ୍ତେ, ହଲ୍କୁ ଯାଆନ୍ତେ, ଟିକେଟ୍ କିଣି ଫିଲ୍ମ ଦେଖନ୍ତେ, ପ୍ରଯୋଜକଙ୍କର ମନ ହୁଅନ୍ତା ଆଉ ଗୋଟେ ସିନେମା କରିବା ପାଇଁ। ଆମର କ'ଣ ଷ୍ଟୋରି ନାହିଁ ନା କାହାଣୀ ନାହିଁ ନା ସିନେରୀ ନାହିଁ ନା ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ମୁଁ ତ ସିନେମା କରିଛି ଓଡ଼ିଆର ପାଣି ପବନ ନେଇକି, କିଛି ବାହାରକୁ ମୁଁ ଯାଇନି। କିନ୍ତୁ ଏଇ ଯେଉଁ ଦୁର୍ବଳ ମନୋଭାବ ଦର୍ଶକମାନଙ୍କର, ଗୋଟେ ପ୍ରଯୋଜକର ମନୋବଳ ଭାଙ୍ଗି ଯାଉଛି, ଆଉ ସିନେମା କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ। ଏକେ ସରକାର ତ କିଛି ଦେଉନାହାନ୍ତି ଆର୍ଥିକ ସହାୟତା, ଦୁଇରେ ହଲ୍ରୁ ମଧ୍ୟ କିଛି ଥିଏଟ୍ରିକାଲ କଲେକ୍ସନ୍ ଆସୁନାହିଁ। ଏ ଆମେ ଚ୍ୟାନେଲକୁ ବିକ୍ରି କଲୁ। ହଁ, ଏବେ ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକିଛି। ବର୍ତ୍ତମାନ କେଉଁ ଚ୍ୟାନେଲ୍ ବାଲା ଆଉ ଫିଲ୍ମ କିଣିବା ପାଇଁ ବାହାରୁନାହାନ୍ତି। ତ ଗୋଟେ ପ୍ରଯୋଜକ, ଗୋଟେ ଶିଳ୍ପ ବଞ୍ଚିବ କେମିତି? ଆମେ ଯଦି ଦିନକୁ 4 ଟାଇମ୍ ନ ଖାଇବା, ଆମେ କ'ଣ ଚାଲି ବୁଲି ପାରିବା? ତ ଯଦି ଶିଳ୍ପକୁ ଦର୍ଶକମାନେ, ସରକାର, ଉଭୟ ସମସ୍ତଙ୍କର ଯଦି ପ୍ରୋତ୍ସାହନ ନ ରହିବ, ତେବେ ତ ଆପଣ ଦେଖିବେ ଆଗାମୀ ଆଉ 5 ବର୍ଷ ପରେ ଚଳଚ୍ଚିତ୍ର ଆମ ପିଲା ପଚାରିବେ, ଆମ ନାତି ଅଣନାତି, କି ସିନେମା କ'ଣ? ସେ ସମୟ ଆସୁଛି।
ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓରେ ଆଗରୁ ବହୁତ ଗୁଡ଼ିଏ ସିନେମା ରିଲିଜ୍ ସୁଟିଂ ହେଇଥିଲା, କିନ୍ତୁ ବର୍ତ୍ତମାନ କଥା ଯଦି କହିବା, କଳିଙ୍ଗ ଷ୍ଟୁଡ଼ିଓର ପରିସ୍ଥିତି ନ କହିଲେ ନ ଚଳେ।
ଶୁଣନ୍ତୁ, କଳିଙ୍ଗ ଷ୍ଟୁଡ଼ିଓଟା ଆଗ ଗୋଟେ, ଆପଣ ଯଦି ରାମୋଜୀ ଫିଲ୍ମ ସିଟି କଥା କହିବେ ହାଇଦ୍ରାବାଦରେ, କଳିଙ୍ଗ ଷ୍ଟୁଡ଼ିଓ ସେତେଟା ଉନ୍ନତ ନହେଲେ ମଧ୍ୟ ଆମେ ଫିଲ୍ମ ସୁଟିଂ କରିପାରୁଥିଲୁ। ତରହ ତରକର ଇଏ ଥିଲା, ଆପଣଙ୍କର ହାଜତ ଥିଲା, ଭିଲେଜ କମ୍ପ୍ଲେକ୍ସ ଥିଲା କି ଆମେ ଚାହିଁଲେ ତାକୁ ଖେଳ ପଡ଼ିଆ କରିପାରୁଥିଲୁ, ଆମେ ଚାହିଁଲେ ବଡ଼ ବଡ଼ ହଲ୍ ଥିଲା। ଏବେ ଆଉ ସେ ନାହିଁ। ସରକାର କ'ଣ କଲେ ନା, ନୂଆ ବିଗତ ସରକାର କ'ଣ କଲେ ନା, କଳିଙ୍ଗ ଷ୍ଟୁଡ଼ିଓକୁ ଉନ୍ନତିକରଣ କରିବା ନିମନ୍ତେ କେତେ ଟଙ୍କା ଖର୍ଚ୍ଚ କଲେ ତାହା ମୁଁ କହିବି ନାହିଁ ବା ମୁଁ କହିବାଟା ଠିକ୍ ହେବନି। ସରକାର ଚାହିଁଲେ କଳିଙ୍ଗ ଷ୍ଟୁଡ଼ିଓକୁ ନୂତନତ୍ୱ କରିକି ଲୋକମାନଙ୍କୁ, ଦର୍ଶକମାନଙ୍କୁ ଭେଟି ଦେବା ପାଇଁ, ସେଇଟା ଫଳ ଓଲଟା ହେଇଗଲା। ଏବେ ଯଦି କଳିଙ୍ଗ ଷ୍ଟୁଡ଼ିଓ, ମୁଁ ନିକଟ ଭବିଷ୍ୟତ ଯାଇଥିଲି, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗୋଟେ ସର୍ଭେ କରିବାକୁ ଯାଇଥିଲୁ। ଯେଉଁ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ଆଗ ଷ୍ଟୁଡ଼ିଓ ମୁଁ ଦେଖିଛି, 12 ମସିହାରେ ସିନେମା ସୁଟିଂ କରିଛି, ନଈ ସେପାରି କନକ ଗୋରୀ, ଏବେକାର ଭିତରେ କଳିଙ୍ଗ ଷ୍ଟୁଡ଼ିଓ ଭିତରେ hell and heaven, ଆକାଶ ପାତାଳ ପ୍ରଭେଦ ଅଛି। ଏବେ ଯେଉଁ ହଲ୍, ଯେଉଁ ଗୋଟେ ଗୋଟେ ବଡ଼ ବଡ଼ ହଲ୍ କରିଦେଇଛନ୍ତି, ସେ ହଲ୍ର ମାନେ କ'ଣ? ଆପଣ ସେ ହଲ୍କୁ କାଚ ଘର ଭିତରେ ଆପଣ ଭିଲେଜ୍ କମ୍ପ୍ଲେକ୍ସ କଲେ ଶୋଭା ପାଇବ? ଆପଣ ଫିଲ୍ମଟା ସୁଟିଂ କରିବେ କ୍ୟାମେରାରେ ନା କେଉଁଥିରେ କରିବେ? ଆପଣ ଫୁଲ୍ ଫ୍ରେମ୍ରେ କ୍ୟାମେରା ଯିବ, ଆପଣ କରିଥିବେ ଭିଲେଜ୍ କମ୍ପ୍ଲେକ୍ସ, କିନ୍ତୁ ଉପରେ ଦେଖାହେଉଥିବ କାଚ ଘର, ମ୍ୟାଚ୍ କରିବ? ତେଣୁକରି ସରକାରଙ୍କୁ ଆମେ ବି କହିଛୁ ବହୁ ପେପର ମାଧ୍ୟମରେ, ଅନେକ ସମୟରେ ଏମ୍ଡିଙ୍କୁ, ଚେୟାରମ୍ୟାନଙ୍କୁ, ସେକ୍ରେଟାରୀଙ୍କୁ କହୁଛୁ, ସାର୍ କଳିଙ୍ଗ ଷ୍ଟୁଡ଼ିଓକୁ ଆପଣ ଟିକେ ଉନ୍ନତ କରାନ୍ତୁ, ନହେଲେ ଆମ ଚଳଚ୍ଚିତ୍ର ଶିଳ୍ପ ଲୋପ ପାଇଯିବ।
ଏ ସରକାରଙ୍କୁ ଏ ବାବଦରେ ଅବଗତ କରାଇ ସାରିବା ପରେ ସରକାରଙ୍କ ନିଷ୍ପତ୍ତି କେବେ ଆସିଛି କିଛି ଓଡ଼ିଆ ସିନେମା ଜଗତ ପ୍ରତି?
କିଛି ମୁଁ କାହିଁ ଭାବୁନି ଏଯାଏ କିଛି ଆସିଛି। ସରକାର କ'ଣ କରିଛନ୍ତି ନା, କିଛି ପଇସା ବିଗତ ସରକାର ଖର୍ଚ୍ଚ କରି କଳିଙ୍ଗ ଷ୍ଟୁଡ଼ିଓରେ 4-5ଟା ବଡ଼ ବଡ଼ କାଚ ୱାଲ୍ ଥିବା ବଡ଼ ବଡ଼ ହଲ୍ କରିଦେଇଛନ୍ତି। କି ସେଟା ଯେ ଚଳଚ୍ଚିତ୍ର ଶିଳ୍ପକୁ ପ୍ରୋତ୍ସାହନ ଦେବ ତାହା ତ ମୁଁ କାହିଁ ବୁଝିପାରୁନି। ଆପଣ ହଲ୍ ଭିତରେ କ'ଣ ଭିଲେଜ୍ କମ୍ପ୍ଲେକ୍ସ କରିବେ ନା ହଲ୍ ଭିତରେ ହାଜତ କରିବେ? ତା ପାଇଁ ସ୍ୱତନ୍ତ୍ର ପରିବେଶ ଦରକାର। ଆପଣ କାହିଁକି ବଡ଼ ବଡ଼ ସିନେମା ଯାଇକି ଜଙ୍ଗଲ ଭିତରେ ସେଟଅପ୍ ତିଆରି କରୁଛନ୍ତି? ସିନେମାଟି ହେଉଛି କାଳ୍ପନିକ, ଆମେ କଳ୍ପନାରେ କରିବା ଗୋଟେ ବିଗତ ଜିନିଷକୁ। ମୁଁ ଯେଉଁ ଅପରାହ୍ନର ସୂର୍ଯ୍ୟ ଫିଲ୍ମ ସୁଟିଂ କଲି, ଆପଣ ପିଲାଦିନେ ଆପଣମାନେ ତ ବହୁତ ଛୋଟ ଦେଖିନଥିବେ, ଆମ ପିଲାଦିନେ ଦେଖିଛୁ। ମୁଣ୍ଡ ପୋତା ଖେଳା ଆନ୍ଧ୍ର ଆଡ଼ୁ ଆସନ୍ତି, ଆସିକି ଗାଁ ଖରାବେଳେ ଗାଁରେ ଗାଁ ଦାଣ୍ଡରେ ଗାତ ଖୋଳିଦେବେ, ପୁରା ମୁଣ୍ଡ ପୋତି ଦେଇକି ଗୋଡ଼କୁ ଉପରକୁ ଟେକିଦେବେ, ତାଙ୍କ ଛୁଆ ବାଜା ବଜେଇବେ, ଯେଉଁ ଖେଳ ଦେଖି ପଇସା ଆଦାୟ ହେବ। ତାଙ୍କର ସେଇଟା ରୋଜି ରୁଟି ଥିଲା। ସମୟକ୍ରମେ ସରକାର ଆଧୁନିକ ଯୁଗ ଭିତରେ ସେମାନେ ହଜିଗଲେ, ଆଉ ନାହାନ୍ତି। ମୁଁ ଏଇ ଯେଉଁ ଫିଲ୍ମ କଲି, ରିସର୍ଚ୍ଚ କଲି, ଅନେକ ଜାଗା ବୁଲିଛି ଓଡ଼ିଶାରେ, ବ୍ରହ୍ମପୁର ଯାଇଛି, ଦିଗପହଣ୍ଡି ଯାଇଛି, ବାଲେଶ୍ୱର ଯାଇଛି, ଯାଜପୁର ପାଖରେ ଯାଇଛି, କିନ୍ତୁ ସେମାନଙ୍କୁ ଆଉ କେଉଁଠି ମୁଁ ପାଇଲିନି। ତ ମୁଁ ପରିକଳ୍ପନା କରିକି ଗୁଡ଼ାଏ ଜିନିଷ ମୁଁ ଜାଣିଥିଲି, ମୋ ପିଲାଦିନଟା ଗାଁରେ କଟିଥିଲା, ବାକି କିଛି ବହି ପଢ଼ାପଢ଼ି କଲି, ନେଟ୍ରେ ରିସର୍ଚ୍ଚ କଲା ପରେ ମୁଁ ଫିଲ୍ମଟା କଲି।
ଯେ ଓଡ଼ିଆ ସିନେମା ପ୍ରତି ଓଡ଼ିଆ ଲୋକମାନେ ମୁହଁ ଫେରାଉଛନ୍ତି। ଭୁବନେଶ୍ୱର କଥା ଯଦି କହିବା କିମ୍ବା ଓଡ଼ିଶା କଥା କହିବା, ଅନେକ ହିନ୍ଦୀ ଚଳଚ୍ଚିତ୍ର ଆସିକି, ତେଲୁଗୁ ଚଳଚ୍ଚିତ୍ର ଆସିକି ଏଇଠି ରେକର୍ଡ଼ ଭାଙ୍ଗିକି ଯାଉଛି। ସେ ସମୟରେ ଓଡ଼ିଆ ସିନେମା ହଲ୍ରୁ ଉଠି ଯାଉଛି।
ଶୁଣନ୍ତୁ, ତାର ଦୋଷ ଆମେ ନିଜକୁ ନିଜେ ଆଗ ଦେବା। ହେଲା, ଓଡ଼ିଆ ଦର୍ଶକ ଯଦି ଓଡ଼ିଆ ଫିଲ୍ମକୁ ରୁଚି ରଖୁନାହାନ୍ତି ଦେଖିବା ପାଇଁ, ହ୍ୱେରାଜ୍ ତେଲୁଗୁ ଫିଲ୍ମ ଦେଖୁଛନ୍ତି, ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ଇଂଲିଶ ମୁଭି ଯଦି ଆସିଗଲା ଅନ୍ୟ ଧରଣର ତାକୁ ବି ଦେଖିବେ ଲୁଚିକି, କିନ୍ତୁ ଓଡ଼ିଆ ଗୋଟେ ମୌଳିକ, ହଁ ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଆପଣ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଆମେମାନେ ଯେତେବେଳେ ଫିଲ୍ମ କରୁଥିଲୁ ବିଗତ ଦିନରେ ମୌଳିକତା ରହୁଥିଲା, କୌଣସି ଫିଲ୍ମର କପି ହେଉନଥିଲା, କୌଣସି ଫିଲ୍ମର ରିମେକ୍ ହେଉନଥିଲା। ଏବେ ତ ସେ ଜିନିଷ ଆଉ ନାହିଁ। ତ ଲୋକମାନେ କ'ଣ ଦେଖୁଛନ୍ତି? ଆପଣଙ୍କ ଚ୍ୟାନେଲ୍ ଆଜି ମୋ ଫିଲ୍ମ ରିଲିଜ୍ ହେଲା, ଚ୍ୟାନେଲ୍ 2 ଦିନ ପରେ ଦେଖେଇଦେବ ଏଇଟା କେଉଁ ଫିଲ୍ମର କପି। ଲୋକମାନେ ଭାବୁଛନ୍ତି ଆମେ ବୋଧହୁଏ ପଇସା ଖର୍ଚ୍ଚ କରି ଆଉ ଆମେ ହଲ୍କୁ ଯିବୁନି କପି ଫିଲ୍ମ ଦେଖିବା ପାଇଁ। ସେଇଟା ବହୁତ ବୋଧ ହୁଏ ଗୋଟେ କାରଣ ହେଇପାରେ, ପ୍ରମୁଖ କାରଣ ହେଇପାରେ ଲୋକମାନେ ହଲ୍କୁ ନ ଆସିବା।
ତାପରେ ଯଦି କହିବା ଓଡ଼ିଆ ସିନେମା ଯଦିଓ କିଛିଟା ବର୍ତ୍ତମାନ ହଲ୍କୁ ଯାଉଛନ୍ତି ଲୋକମାନେ ଦେଖିବା ପାଇଁକି, କିଛିଟା ସମୟରେ ଆମେ ଦେଖୁଛେ ଯଦିଓ ସିନେମାଟି ଭଲ ହେଇଛି।
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ କଲେ। କଣ୍ଟେଣ୍ଟ ଯାହା ହଉ ନ ହଉ, ଲୋକମାନଙ୍କର ଗୋଟେ ଧାରଣା ହେଇଗଲାଣି କି ଏ ଫିଲ୍ମଟା ଗୋଟେ କପି ଫିଲ୍ମ ହେଇଥିବ। ତା ଛଡ଼ା ହଲ୍ ବାଲାଙ୍କର ମଧ୍ୟ ସେତିକି ସରକାରଙ୍କର ଯଦି ପ୍ରୋତ୍ସାହନ ନାହିଁ, ମନୋବୃତ୍ତି ନାହିଁ, ହଲ୍ ବାଲା କାହିଁକି ସେମାନେ ଆଜ୍ଞା ପ୍ରଫେସନାଲ୍। ତାଙ୍କ ହଲ୍ଟା ଯେଉଁ ଚଲାଉଛନ୍ତି, ଆପଣ କେଶରୀ ଟକି ଯାଆନ୍ତୁ, ଶ୍ରୀୟା ଟକି ଯାଆନ୍ତୁ, କମ୍ପ୍ଲେକ୍ସ ଯାଆନ୍ତୁ, କେତେ କର୍ମଚାରୀ ଅଛନ୍ତି, କେତେ ଇଲେକ୍ଟ୍ରିସିଟି ପଡ଼ୁଛି। ତ ଯଦି ଓଡ଼ିଆ ଫିଲ୍ମ ଟିକେ ପକାଇବେ, 4ଟା ଲୋକ ଟିକେଟ୍ କିଣିକି ଯିବେ, ଆଉ ଯଦି 500ରୁ 10ଟା ଲୋକ ଦେଖିବେ, 450 490 ସିଟ୍ ଖାଲି ପଡ଼ିବ। ସେ ହଲ୍ ବାଲା କେତେ ଦୂର ଆଜ୍ଞା ସଷ୍ଟେନ୍ କରିପାରିବ? ସେଇଟା ଗୋଟେ ମୂଳ କାରଣ। ସେଥିପାଇଁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପୁରୁଣା ପ୍ରଯୋଜକ ହିସାବରେ, ନିର୍ଦ୍ଦେଶକ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଓଡ଼ିଆ ସିନେମା ଯେଉଁ ଆସୁଛି, ଆପଣମାନେ ଆସନ୍ତୁ, ସେ ସିନେମା ଟିକେ ଦେଖନ୍ତୁ, ଭଲ ହେଇଛି ମନ୍ଦ ହେଇଛି ପଛ କଥା। ତ ଦେଖିଲେ ଗୋଟେ ଚଳଚ୍ଚିତ୍ର ପ୍ରଯୋଜକ ତା ଅଣ୍ଟା ଆଉ ଭାଙ୍ଗି ପଡ଼ିବନି, ସେ ପୁଣି ସଳଖି ଠିଆ ହେବା ପାଇଁ ଚେଷ୍ଟା କରିବ। ମୂଳରୁ ନ ଆସିବା ଦ୍ୱାରା ସେ ତ ଅନ୍ୟ ପ୍ରଫେସନକୁ କେତେ ମରି ହଜିଗଲେଣି।
ଆପଣ ଯେଉଁ ହଲ୍ କଥା କହିଲେ କି ସେମାନେ ଚଳିବା ପାଇଁକି ହିନ୍ଦୀ ସିନେମା, ତେଲୁଗୁ ସିନେମା ପକାଉଛନ୍ତି, ଓଡ଼ିଆ ସିନେମା ପକାଉନାହାନ୍ତି।
ସ୍ୱାଭାବିକ। ସ୍ୱାଭାବିକ।
କିନ୍ତୁ କିଛିଟା ସିନେମା ଆମେ ନିକଟରେ ଦେଖିଛେ, ଯାହାକି ଡାଇରେକ୍ଟର, ପ୍ରଡ୍ୟୁସର କିମ୍ବା ଯେଉଁ ଆର୍ଟିଷ୍ଟ ମାନେ ରହିଛନ୍ତି, ସେମାନେ ଟିକେଟ୍ ଦେଇକି ଲୋକଙ୍କୁ ଆଣିକି ବସାଉଛନ୍ତି। ଏଇଟା ବୋଧହୁଏ କହିପାରିବା କି ଏମାନଙ୍କର ଭୁଲ ବୋଲି?
ମ୍ୟାଡ଼ାମ୍, ଏଇଟା ମୁଁ କହିବି, ଏଇଟା ଗୋଟେ ନିଶ୍ଚିତ ଭୁଲ ପଦକ୍ଷେପ। ଆମେ ଯଦି ମାଙ୍କଡ଼କୁ ଚାଉଳ ଖିଆ ଶିଖେଇବା, ମାଙ୍କଡ଼ କ'ଣ ଆଉ ପତର ଖାଇବ?
କେତେ ଦିନ ଆପଣ ଟିକେଟ୍ ଦେଇକି ଲୋକଙ୍କୁ ଡାକି ଆଣି ବସେଇବେ?
ସେଇ କଥା। ଗୋଟେ ପ୍ରଯୋଜକ, ନିର୍ଦ୍ଦେଶକ, ଭୁବନେଶ୍ୱରରେ ଧରନ୍ତୁ ଲୋକ ସଂଖ୍ୟା ହେଲେଣି 4 କୋଟି, 20 ଲକ୍ଷ, 25 ଲକ୍ଷ। ଆପଣ କେତେ ଦିନ ହାତରୁ ଲୋକଙ୍କୁ ହଲ୍କୁ ଆଣି ଟିକେଟ୍ କରି ବସେଇବେ? ସୀମିତ। ଆପଣଙ୍କର ପଇସା ଯେଉଁ ଟିକେଟଟା ବିକ୍ରି କରୁଛନ୍ତି, ଯେଉଁ ଲୋକଙ୍କୁ ଆଣୁଛନ୍ତି, ସେ ପଇସାଟା ଆପଣ ମୋ ପକେଟରୁ ଯାଉଛି, ଆପଣଙ୍କ ପକେଟରୁ ଯାଉଛି। ହଲ୍ ବାଲା ମାଲାମାଲ ହେଉଛି, ଟିକେଟ୍ ବିକ୍ରି ହେଇଯାଉଛି ସେ ଭାବୁଛି, କିନ୍ତୁ ଟିକେଟଟା ଯେ ପ୍ରଡ୍ୟୁସର କିଣୁଛି, ଡାଇରେକ୍ଟର କିଣୁଛି, ସେ କଥା ସେ ଜାଣୁନାହାନ୍ତି। ଲୋକମାନେ ଆସିଲେ, 2 ଦିନ ପରେ ଦେଖିବେ ଲୋକ ଧୀରେ, ପ୍ରଡ୍ୟୁସର ଗୋଟେ ସ୍କାଇ is limit. ମୋ ପାଖରେ ଲିମିଟେଡ଼ ଫଣ୍ଡ ଅଛି, ମୁଁ ସରିଗଲେ ମୁଁ କ'ଣ କରିବି? ଆଉ କ'ଣ ଲୋକଙ୍କୁ ଡାକି ବସେଇ ପାରିବି? ସେଇଟା ଗୋଟେ ବହୁତ ବଡ଼ ଭୁଲ। ପ୍ରଥମ ଭୁଲ ହେଲା ଲୋକମାନଙ୍କୁ ନିମନ୍ତ୍ରଣ କରି, ହଁ, ପ୍ରିମିୟର ଶୋରେ ଗୋଟେ ଦିନ ଆପଣ ଫ୍ରି ପାଇବେ, ଆପଣ ଯାହାକୁ ଯାହା ଡାକିବା କଥା ପ୍ରିମିୟର ଶୋରେ ଦେଖେଇଦେବେ, ଯେଟା ଆମେ ଆଗରୁ କରିଛୁ। ସାମ୍ବାଦିକମାନେ ଆସିଲେ, ପ୍ରିଭ୍ୟୁ ରିଭ୍ୟୁ କଲେ, ଟିଭିରେ ଲୋକ ଦେଖିଲେ, ପେପରରେ ପଢ଼ିଲେ, ତାପରେ ହଲ୍କୁ ଯିବା ଆସିବା ଧୀରେ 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 ବଢ଼େ। ଏବେ ତ ସିଷ୍ଟମ୍ ବଦଳିଗଲାଣି। ମୁଁ ତ ଆଶ୍ଚର୍ଯ୍ୟ, ହତବାକ ମଧ୍ୟ। କି ଭାଷା ମୋ ପାଇଁ ଏଇ ପାଇଁ ମୋ ପାଖରେ ଭାଷା ନାହିଁ କି ପ୍ରଡ୍ୟୁସର ମାନେ କାହିଁକି ଏତେ ଆକୁଳ ବ୍ୟାକୁଳ ହେଇ ଲୋକମାନଙ୍କୁ ପଇସା ଦେଇ ଟିକେଟକୁ ଲୋକଙ୍କୁ ହଲ୍କୁ ଆଣୁଛନ୍ତି, ତାର କି ଫାଇଦା ମିଳୁଛି? ଆମେ ଚଳଚ୍ଚିତ୍ରକୁ ଉଠିବା ପାଇଁ ବସିନାହାନ୍ତି, ବରଂ ଆମେ ତାକୁ ମୂଳୋତ୍ପାଟନ କରିବା ପାଇଁ ବସିଛନ୍ତି, ମୁଁ କହିବି।
ଶେଷରେ ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ? କ'ଣ ଆମେ ଯଦି ନିଷ୍ପତ୍ତି ନେବା ଯାହାଫଳରେ କି ଓଡ଼ିଆ ସିନେମା ଜଗତ ପୁଣି ଗୋଟେ ସଳଖ ହେଇକି ଠିଆ ହେଇପାରିବ?
ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଅଛନ୍ତି AI ଯୁଗରେ, ହେଲା। ମୁଁ ଏବେ ନିକଟରେ ଦୁଇଟା ବଡ଼ ବଡ଼ ଜାଗାକୁ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଦ୍ୱାରା ନିମନ୍ତ୍ରିତ ହେଇକି ଯାଇଥିଲି, ଗୋଆ ଫିଲ୍ମ ଫେଷ୍ଟିଭାଲକୁ ଆଉ ବମ୍ବେରେ ମଧ୍ୟ ୱେଭ୍ସକୁ ଯାଇଥିଲି। ଓଡ଼ିଆ ଚଳଚ୍ଚିତ୍ର ଖାଲି ରୁଗ୍ଣ ହେଇକି ଅଛି ତା ନୁହେଁ, ବର୍ତ୍ତମାନ ଯୋଡ଼ିଏ ଷ୍ଟେଟ୍କୁ ଛାଡ଼ିଦେଲେ ପ୍ରାୟତଃ ଓଡ଼ିଆ କୌଣସି ଜାଗାରେ ଆଞ୍ଚଳିକ ଫିଲ୍ମ ଆଉ ଚାଲୁନାହିଁ।
ଚାଲୁନି।
ଆଉ ଗୋଟେ ପ୍ରମୁଖ କାରଣ ହେଲା, ଆମେ ଫିଲ୍ମଟିକୁ 6 ମାସ ପରେ, ବର୍ଷେ ପରେ ବା ଫିଲ୍ମ ନିର୍ମାଣ ବେଳେ ଆମେ ଗୋଟେ ଚ୍ୟାନେଲଠୁ କିଛି ପଇସା ଅଗ୍ରିମ ନେଇ ଆସୁଛୁ। ହେଲା, ତାର କାରଣ କ'ଣ ନା ମୁଁ କିଛି ପଇସା ଆପଣ ଲଗାନ୍ତୁ, ମୁଁ ଆପଣଙ୍କୁ ଫିଲ୍ମଟା ଦେବି। ସେ ଚ୍ୟାନେଲ୍ ବାଲା କ'ଣ କରୁଛି? ତାକୁ ତ ଚ୍ୟାନେଲ୍ ଟିଭି ଚଲେଇବ, ସେ କିଛି ପଇସା ଦେଉଛି ଆଉ କହୁଛି, ଆଜ୍ଞା, ଆପଣ କ୍ୟାପସନ୍ରେ ମୋ ଲୋଗୋ ରହିବ। ହେଲା, ଯେମିତି ଫିଲ୍ମ ରିଲିଜ୍ ହେଇଯାଉଛି, କାହିଁକିନା ପଇସା ଆଣିଲା ବେଳେ କିଛି ଏଗ୍ରିମେଣ୍ଟ ହେଉନି। ଆପଣ ବର୍ଷେ ପରେ ଚଲେଇବେ କି 6 ମାସ ପରେ ଚଲେଇବେ, କିଛି ନାହିଁ। ସେ ରିଲିଜ୍ ହେବାର ସାଙ୍ଗେ ସାଙ୍ଗେ ରାଇଟ୍ସ ମାଗୁଛି ଆଉ ଇମିଡ଼ିଏଟଲି 8 ଦିନ 15 ଦିନ ଭିତରେ ଟିଭିରେ ଟେଲିକାଷ୍ଟ କରିଦେଉଛି। ଓଡ଼ିଆ ଲୋକଙ୍କର ମନୋଭାବ ଆମର ପଖାଳ ଖିଆ ମନୋବୃତ୍ତି, ପଖାଳ ଆଳୁ ଭର୍ତ୍ତା ଖାଇଲେ ଆମେ ଶାନ୍ତିରେ ଶୋଇଲେ। ସେମାନେ ଭାବୁଛନ୍ତି କ'ଣ ନା ଏଇ ଫିଲ୍ମଟା ଯେତେ ଭଲ ଫିଲ୍ମ ହେଲେ ବି ଏ ଚ୍ୟାନେଲକୁ ବହୁତ ଶୀଘ୍ର ଆସିବ, ଆମେ କାହିଁ ପଇସା ଖର୍ଚ୍ଚ କରି ଯିବା, ମୁଁ ଏମିତି ଗପିବି, ଆପଣ ଘଣ୍ଟା ଘଣ୍ଟା ପଳେଇବ। ଏଇଟା ଗୋଟେ ବହୁତ ବଡ଼ ନେଗେଟିଭ୍ ମେସେଜ୍। ଆଚ୍ଛା, ପ୍ରଯୋଜକ କ'ଣ ହେଉଛି ନା ସମୁଦ୍ର ବୁଡ଼ିଯିବା ଲୋକର କୁଟା ଖିଅକୁ ଆଶ୍ରା, ତ କିଛି ପଇସା ତ ପାଉଛି ଚ୍ୟାନେଲରୁ, ସେଥିପାଇଁ ସେ ବିକି ଦେଉଛି। କିନ୍ତୁ ଏଥିରେ ଚ୍ୟାନେଲ ବାଲା ସହଯୋଗ କରିବା କଥା, ମିନିମମ୍ ବର୍ଷେ କି ବର୍ଷେ ଫିଲ୍ମଟା ସବୁଆଡ଼େ ବୁଲିଯାଉ, ରାଉଣ୍ଡରେ ଆସୁ, ତାପରେ ଆପଣ ଚଲାନ୍ତୁ, ଆପଣ ଦୁଇ ପଇସା ପାଇବେ, ପ୍ରଯୋଜକ ଦୁଇ ପଇସା ପାଇବ। ଏ ଯେଉଁ 8 ଦିନ ପରେ, 15 ଦିନ ପରେ ଯେଉଁ ପ୍ରିମିୟର ଶୋ କରିଦେଉଛନ୍ତି, ଏଇଟା ମୁଖ୍ୟ କାରଣ ହେଉଛି ଫିଲ୍ମ ନ ଚାଲିବାର।
ପ୍ରକୃତରେ ଏହାର ସମାଧାନର ରାସ୍ତା କ'ଣ ବୋଲି ଭାବୁଛନ୍ତି?
ସମାଧାନ ରାସ୍ତା ଜନତା ଜନାର୍ଦ୍ଦନ, ଆପଣମାନେ ଜନାର୍ଦ୍ଦନ, ମୁଁ ବି ଜନତା ଭିତରେ ମୁଁ ବି ଜଣେ। ଯଦି ଆମେ ସଚେତନ ହେବା, ସଚେତନ କରେଇବାକୁ ପଡ଼ିବ। କିନ୍ତୁ ମୁଁ ଆଉ ଭାବୁନି ଓଡ଼ିଶାରେ ଆଉ ଥରେ ସିନେମା ଇଣ୍ଡଷ୍ଟ୍ରି ଠିଆ ହେବ ବୋଲି, ମୋର ଆଉ ଧାରଣା ଅଛି। ଆପଣ ମନେ ରଖିବେ, 1999ରେ ମହାବାତ୍ୟା ହେଇଥିଲା। ଆପଣ ଛୋଟ ଥିବେ କି ଜନ୍ମ ହେଇନଥିବେ, ସେତେବେଳକୁ ଆମ ପାଖରେ 85ଟି ହଲ୍ ଥିଲା। ଆପଣ ଏବେ ବଡ଼ ବଡ଼ ସହରରେ, କଟକ ଭୁବନେଶ୍ୱର ଭିତରେ ଖାଲି ଲିମିଟେଡ଼ ହଲ୍ ଛାଡ଼ିଦେଲେ ମାତ୍ର 22ଟି ହଲ୍। ହଲ୍ କାହିଁ ବନ୍ଦ ହେଲା ସେ ପ୍ରଶ୍ନ ପଚାରନ୍ତୁ। ହଲ୍ ବନ୍ଦ ହେଲା, ସିନେମା ଚାଲିଲାନି, ଲୋକ ଆସିଲେନି। ସେ ଷ୍ଟାଫ୍ ରଖିବ, ଦରମା ଦେବ କି ନାହିଁ, ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ କରିବ, ପ୍ରୋଜେକ୍ଟର ଚଲେଇବ, ଗୋଟେ ଅପରେଟର ରଖିବ, ତ ଯଦି ସିନେମା ଚାଲୁନି, ହଲ୍କୁ ଲୋକ ଆସୁନାହାନ୍ତି, ସେ କ'ଣ କରିବେ ଆଜ୍ଞା? ବାଧ୍ୟ ହୋଇକି ସିନେମା ହଲ୍ ବାଲା ମାଲିକ ବିକ୍ରି କରିଦେଇକି ମଲ୍ କରିଦେଲା କିମ୍ବା କଲ୍ୟାଣ ମଣ୍ଡପ କରିଦେଲା, ଯାହାଫଳରେ ଆଜି ଧରାଶାୟୀ ହେଇଛି ଚଳଚ୍ଚିତ୍ର ଶିଳ୍ପ।